ନମସ୍କାର, ଧ୍ୟାନ ଦେଇକି ନିହାତି ଶୁଣନ୍ତୁ। ପ୍ରତିଦିନ ସକାଳୁ ଉଠି ଚୁଟି କୁଣ୍ଡାଇବା ଦ୍ୱାରା ଚୁଟି ମଜବୁତ ହୋଇଥାଏ ଏବଂ କାଠ ପାନିଆରେ ଚୁଟି କୁଣ୍ଡାଇବା ସବୁଠାରୁ ଭଲ ହୋଇଥାଏ। 2 ନମ୍ବର, ଯେଉଁମାନେ ପ୍ରତିଦିନ ଦହି ଖାଇଥାନ୍ତି, ସେମାନଙ୍କୁ କେବେ ବି ପରିସ୍ରା ଇନଫେକ୍ସନ୍ ହୋଇନଥାଏ। 3 ନମ୍ବର, କଟା ଯାଇଥିବା ପିଆଜକୁ ପରଦିନ ଖାଇବା ଉଚିତ ନୁହେଁ, ଏହାଦ୍ୱାରା ପେଟର ସମସ୍ୟା ହୋଇଯାଇଥାଏ। 4 ନମ୍ବର, ଯେଉଁମାନେ ଗେଡ଼ା ବା ଯେଉଁମାନଙ୍କର ହାଇଟ୍ ଟିକେ କମ୍ ଥାଏ, ସେମାନେ ସକାଳୁ ଦୌଡ଼ିବା କିମ୍ବା ସାଇକେଲିଂ କରିବା କିମ୍ବା ଘରେ ଥିବା ତାଜାରେ ପ୍ରତିଦିନ ଓହଳିବା ଦ୍ୱାରା ସେମାନଙ୍କର ହାଇଟ୍ ଜଲ୍ଦି ବଢ଼ିଯାଏ। 5 ନମ୍ବର, ମୂଳାର ରସ ପିଇବା ଦ୍ୱାରା ପିତ୍ତ ଜମିବା ବନ୍ଦ ହୋଇଯାଏ। 6 ନମ୍ବର, ପ୍ରତିଦିନ ଟିକିଏ ଅଦା ଚୋବେଇ ଖାଇବା ଦ୍ୱାରା ଜଲ୍ଦି ରୋଗ ହୋଇନଥାଏ। 7 ନମ୍ବର, ଯଦି ଓଠ କଳା ପଡ଼ିଯାଏ, ତେବେ ଶୋଇବା ପୂର୍ବରୁ ଓଠରେ ଦହିକୁ ମାଲିସ କରି ତାପରେ ଧୋଇକି ଶୁଅନ୍ତୁ। ଏହାଦ୍ୱାରା ଓଠ ଲାଲ ଏବଂ ସୁନ୍ଦର ହୋଇଯାଇଥାଏ। 8 ନମ୍ବର, ଗୁଡ଼ ଖାଇବା ଦ୍ୱାରା ସୁଗାର ହୋଇନଥାଏ। ସୁଗାର ଥିବା ଲୋକମାନେ ଚିନି ବଦଳରେ ଗୁଡ଼ର ବ୍ୟବହାର କରିବା ଉଚିତ। 9 ନମ୍ବର, ଘରେ ବ୍ଲିଚ୍ କରିବା ପାଇଁ ଦହି ଏବଂ ବେସନର ମିଶ୍ରଣକୁ ଫେସ୍ରେ ଲଗାଇ କିଛି ସମୟ ମସାଜ କରନ୍ତୁ। ଶୁଖିଗଲା ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହା ତ୍ୱଚା ପାଇଁ ବହୁତ ଲାଭଦାୟକ ଅଟେ। ଏହାଠାରୁ ସୁନ୍ଦର ବ୍ଲିଚ୍ ଆଉ କିଛି ବି ହୋଇପାରିବ ନାହିଁ। 10 ନମ୍ବର, 2ଟି ବାଦାମକୁ ପେଷ୍ଟ କରି ସେଥିରେ ଟିକେ ଲେମ୍ବୁ ଏବଂ ମହୁ ମିଶାଇ ଫେସ୍ରେ ଲଗାନ୍ତୁ। ଶୁଖିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ପରେ ନର୍ମାଲ ପାଣିରେ ମୁହଁକୁ ସଫା କରି ଦିଅନ୍ତୁ। ଏହାଦ୍ୱାରା ତ୍ୱଚା ନରମ ଏବଂ ସୁନ୍ଦର ଦେଖାଯିବ। 11 ନମ୍ବର, ଲେମ୍ବୁର ଚୋପାକୁ ଶୁଖାଇ ଏହାକୁ ଗୁଣ୍ଡ କରି ସେଥିରେ କ୍ଷୀର ପକାଇ ମୁହଁରେ ରାତିରେ ଶୋଇବା ପୂର୍ବରୁ ଲଗାଇବା ଦ୍ୱାରା ମୁହଁ ଗୋରା ହୋଇଯାଏ ଏବଂ ମୁହଁରୁ ସମସ୍ତ ଦାଗ ମଧ୍ୟ ଚାଲିଯାଇଥାଏ। 12 ନମ୍ବର, ସକାଳୁ ଖାଲି ପେଟରେ 2 ଗ୍ଲାସ୍ ହାଲକା ଗରମ ପାଣି ଚାହା ପରି ପିଇବା ଦ୍ୱାରା ଶରୀରରୁ ଖରାପ ଚର୍ବି ସବୁ କମ୍ ହୋଇଯିବ। 13 ନମ୍ବର, ହୋଇପାରିବ ତ ଦୁଇ ପ୍ରହରରେ ବା ଦ୍ୱିପ୍ରହରରେ ଖାଇବା ପରେ ଟିକେ ଆରାମ କରିବା ଆବଶ୍ୟକ ବା ଶରୀରକୁ ଟିକେ ରେଷ୍ଟ ଦେବା ଆବଶ୍ୟକ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ, ଶରୀରକୁ ବହୁତ ଶକ୍ତି ମିଳିଥାଏ। 14 ନମ୍ବର, ସନ୍ଧ୍ୟା ସମୟରେ ଚାହା କଫି ବଦଳରେ ଜୁସ୍ ପିଇବା ଉଚିତ। ଯଦି ଜୁସ୍ ନ ପିଇପାରିବେ ବା ଜୁସ୍ ନ ପିଇପାରିଲେ ଚାହା ସହିତ ବିସ୍କେଟ୍ କିମ୍ବା ହାଲକା କିଛି ଖାଇବା ଉଚିତ। ଖାଲି ଚାହା ପିଅନ୍ତୁ ନାହିଁ, ଏହା ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। 15 ନମ୍ବର, ଚୁଟିରେ ଚାଉଳର ପେଜ ବା ଭାତର ପେଜ ଲଗାଇବା ଦ୍ୱାରା ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ଝଡ଼ିବା କମ୍ ହୋଇଯାଇଥାଏ। 16 ନମ୍ବର, ଶରୀରର ଥକା ବା ଦୁର୍ବଳତାକୁ ଦୂର କରିବାକୁ କ୍ଷୀରରେ ଶାଗୁ ପକାଇ ପିଅନ୍ତୁ କିମ୍ବା ଶାଗୁକୁ କ୍ଷୀରି କରିକି ଖାଆନ୍ତୁ। 17 ନମ୍ବର, ଯେଉଁମାନେ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି, ସେମାନେ ନିଶ୍ଚୟ ସୋୟାବିନ୍ ଏବଂ ପତ୍ରକୋବି ବା ବନ୍ଧାକୋବିକୁ ନିଶ୍ଚୟ ଖାଇବା ଉଚିତ। ଏହାଦ୍ୱାରା ହାଡ଼ ମଜବୁତ ରହିଥାଏ ଏବଂ ସ୍କିନ୍ରେ ଯଦି ଝୁରିଆ ପଡ଼ିଯାଇଥାଏ, ତେବେ ଏହା ଠିକ୍ ହୋଇଯାଏ। 18 ନମ୍ବର, ପ୍ରତିଦିନ ସେଓ ଖାଇବା ଦ୍ୱାରା ଶରୀରରେ ରକ୍ତ ତିଆରି ହୋଇଥାଏ, ରକ୍ତହୀନତା ଦେଖାଦେଇ ନଥାଏ। 19 ନମ୍ବର, ଶାଢ଼ୀ, ଡ୍ରେସ୍ ଇତ୍ୟାଦି ପୋଷାକର ଦାଗ ସହଜରେ ଛଡ଼ାଇବା ପାଇଁ ଲେମ୍ବୁର ବ୍ୟବହାର କରନ୍ତୁ। ଏହାଦ୍ୱାରା କପଡ଼ା ଜଲ୍ଦି ଖରାପ ହୋଇନଥାଏ ଏବଂ ସହଜରେ ସବୁ ଦାଗ ଛାଡ଼ିଯାଇଥାଏ। 20 ନମ୍ବର, ଋତୁ ପରିବର୍ତ୍ତନ ହିସାବରେ ଘରେ ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତିର ବସ୍ତ୍ର ବଦଳାଇବା ଉଚିତ। ନିଜ ରୋଜଗାରରେ ଘରକୁ ଆଣିଥିବା ବସ୍ତ୍ରକୁ ବା ବସ୍ତୁକୁ, ବସ୍ତ୍ର ହେଉ କିମ୍ବା ବସ୍ତୁ ହେଉ, ଏସବୁକୁ ପ୍ରଥମେ ଧୂପ ଇତ୍ୟାଦି ଦ୍ୱାରା ପୂଜା କରି ପରେ ବ୍ୟବହାର କରିବା ଉଚିତ। 22 ନମ୍ବର, ଘରେ ବଡ଼ ମୂର୍ତ୍ତି ରଖି ପୂଜା କରିବା ଉଚିତ ନୁହେଁ। ଘରେ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇପାରିନଥାଏ ଏବଂ ଘରେ ମୂର୍ତ୍ତି ପୂଜା କରିବାର ଅନେକ ବିଧିବିଧାନ ରହିଥାଏ। ସଠିକରେ ପୂଜା ନ ହୋଇପାରିଲେ ଘରେ ଅନେକ କଳି ଝଗଡ଼ା ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ। 23 ନମ୍ବର, ପୂଜା କରିବା ସମୟରେ ଆପଣଙ୍କ ମୁହଁ ପୂର୍ବ ଏବଂ ଉତ୍ତର ଦିଗରେ ହେବା ଉଚିତ। ପୂଜା ଘଣ୍ଟି, ଧୂପଦାନୀ ଏବଂ ପୂର୍ଣ୍ଣ କଳସ ସବୁବେଳେ ବାମ ପଟରେ ରହିବା ଶୁଭ ବୋଲି ମନାଯାଇଥାଏ। 25 ନମ୍ବର, ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇସାରିଛି ବା ସେ ଯିଏ ମରିସାରିଛନ୍ତି, ତାଙ୍କର ଫଟୋ ଭଗବାନଙ୍କ ଘରେ ବା ଭଗବାନଙ୍କ ଘର ସାମ୍ନାରେ ରଖିବା ଉଚିତ ନୁହେଁ। ଏହି ଜୀବିତ ସରି।
ଏବଂ ଜୀବିତ ବ୍ୟକ୍ତିମାନଙ୍କର ଫଟୋ ସହିତ ମୃତ ବ୍ୟକ୍ତି ବା ଯିଏ ମରିଯାଇଛନ୍ତି ସେମାନଙ୍କର ଫଟୋ ମଧ୍ୟ ଏକା ସହିତ ଲଗାଇବା ଅଶୁଭ ବୋଲି ମନାଯାଇଥାଏ। 26 ନମ୍ବର, ଏକ ଗ୍ଲାସ୍ ପାଣିରେ 7ରୁ 8ଟି ନିମ୍ବ ପତ୍ରକୁ ମିଶାଇକି ଫୁଟାନ୍ତୁ। ଏହାକୁ ଛାଣି ଏକ ବାଲ୍ଟି ପାଣିରେ ମିଶାଇ ଗାଧୋଇବା ଦ୍ୱାରା ସ୍କିନ୍ ଇନଫେକ୍ସନ୍ ଜନିତ ଯାହା ସମସ୍ୟା ଥାଏ, ତାହେଲେ ଜଲ୍ଦି ଏହା ଦୂର ହୋଇଯାଏ। 27 ନମ୍ବର, ମସ୍ତିଷ୍କରେ ଏମିତି କିଛି ଅଂଶ ରହିଛି ଯାହାକି ବନ୍ଦ ରହିଥାଏ। ଯଦି ଅଧିକରୁ ଅଧିକ ଜ୍ଞାନ ଆହରଣ କରାଯାଏ, ଅଧିକରୁ ଅଧିକ କିଛି ନୂତନ ଶିକ୍ଷା କରାଯାଏ, ତେବେ ବନ୍ଦ ପଡ଼ିଥିବା ସେହି ଅଂଶ ମସ୍ତିଷ୍କର ଖୋଲିଯାଇଥାଏ। ତେଣୁ ଯେତେ ସବୁ ନୂଆ ଶିକ୍ଷା ଶିଖିବେ, ଅଧିକ ଅଧିକ ଜାଣିବେ, ତାହେଲେ ମସ୍ତିଷ୍କ ଅଧିକ ପ୍ରଖର ହୋଇଥାଏ। ତ ନିଜର ଯାହା ବି କିଛି ଆପଣ କାମ କରୁଛନ୍ତି, ଜବ୍ ହେଉ, ଗଭର୍ଣ୍ଣମେଣ୍ଟ ହେଲା, ପ୍ରାଇଭେଟ୍ ହେଲା, ଘର କାମ, ଯାହା ବି ଯେକୌଣସି କାମ କରୁଛନ୍ତି, ସେଥିପ୍ରତି ଅଧିକ ଜାଣିବା ପାଇଁ, ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ମସ୍ତିଷ୍କରେ ବନ୍ଦ ପଡ଼ିଥିବା ଅଂଶ ସେସବୁ ଖୋଲିଯିବ, ଆପଣଙ୍କର ମସ୍ତିଷ୍କ ମଧ୍ୟ ପ୍ରଖର ହେବ ଏବଂ ତୀବ୍ର ମଧ୍ୟ ରହିବ। ପ୍ରତିଦିନ ସକାଳୁ ଯଦି ଗାଜର ଖାଇବେ, ତେବେ ଏହା କମ୍ ବୟସ ଦେଖାଯିବା ପାଇଁ ଉପଯୋଗୀ ଅଟେ। 29 ନମ୍ବର, ଯେଉଁ ଲୋକମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଯାଇଥାଏ, ସେମାନେ ନିଶ୍ଚୟ ଖଦରା ଖାଇବା ଉଚିତ। ଏହାଦ୍ୱାରା ବ୍ଲଡ଼ ପ୍ରେସର ଲେବୁଲ୍ ଠିକ୍ ଭାବରେ ରହିଥାଏ। 30 ନମ୍ବର, ଧନିଆର ରସକୁ ଯେଉଁମାନେ ଚନ୍ଦା ହୋଇଯାଇଛନ୍ତି, ତ ସେମାନଙ୍କ ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଉଠିବା ଧୀରେ ଧୀରେ ଆରମ୍ଭ ହୋଇଯାଇଥାଏ। 31 ନମ୍ବର, ଗରମ ରୁଟି ସହିତ ଦହି ଖାଇବା ଉଚିତ ନୁହେଁ। ପ୍ରତିଦିନ ପିଆଜ ଖାଇବା ଦ୍ୱାରା ଶରୀରରେ ତାଜା ବ୍ଲଡ଼ ତିଆରି ହୋଇଥାଏ। 32 ନମ୍ବର, ଯଦି ହାତ ସବୁବେଳେ ଥଣ୍ଡା ରହୁଥାଏ, ତେବେ ଶରୀରରେ ରକ୍ତହୀନତା ଦେଖାଦେଇଥାଏ। 33 ନମ୍ବର, ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟ ଜନିତ ସମସ୍ୟା ଦେଖାଦେଇଥାଏ ଏବଂ ବଦହଜମି ମଧ୍ୟ ହୋଇଯାଏ। 34 ନମ୍ବର, କାନରେ ଯଦି ମଇଳା ଜମା ହୋଇଯାଇଥାଏ, ତେବେ ରାତିରେ ଶୋଇବା ସମୟରେ 2ରୁ 3 ବୁନ୍ଦା ସୋରିଷ ତେଲ କାନରେ ପକାଇ ଶୋଇବା ଦ୍ୱାରା ସକାଳୁ କାନର ସବୁ ମଇଳା ବାହାରକୁ ଆସିଯାଇଥାଏ। ଆପଣ ଆରାମସେ କାନରୁ ସେହି ମଇଳାକୁ କାଢ଼ିପାରିବେ। କିମ୍ବା ଯଦି ଅତ୍ୟଧିକ ମଇଳା ବସିଯାଇଛି ଏବଂ ସେହି କାରଣରୁ ଆପଣଙ୍କ କାନକୁ ଠିକ୍ସେ ଶୁଣାଯାଉନାହିଁ, ତେବେ ନିହାତି ଭାବରେ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। 35 ନମ୍ବର, ସକାଳେ ବା ସୂର୍ଯ୍ୟ ଉଦୟ ପରେ ବା 7ଟା ମଧ୍ୟରେ ଗାଧୋଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ଶରୀର ସତେଜ ରହିଥାଏ, ଦିନରେ ସମସ୍ତ କାମରେ ମନ ଲାଗିଥାଏ, ମନ ମଧ୍ୟ ଖୁସି ରହିଥାଏ। ଶେଷ କଥାଟି ହେଉଛି, ଖାଇସାରିବା ପରେ ଟିକେ ଆଇନାକୁ ଦେଖିକି ହସିଲେ ଖାଦ୍ୟ ହଜମ ହୋଇଯାଏ। କାରଣ ଖୁସି ମନ ରହିଲେ ହିଁ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ ଏବଂ ଶରୀରକୁ ଶକ୍ତି ମିଳିଥାଏ ହଜମ କରାଇବାରେ। ତ ଆପଣମାନଙ୍କୁ କିପରି ଏହି ଭିଡ଼ିଓଟି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।